ହଁ, ମୁଁ ଏ ବର୍ଷର ଶେଷ ମାସ, ଆଉ ତୁ ଗୋଟାଏ ପରେ ଗୋଟାଏ ବୟସର ସିଡ଼ି ଚଢ଼ୁଥିବା ଗୋଟେ ବୋକା ମଣିଷ। ମୁଁ ଆସିଲେ ତୁ ବହୁତ ଖୁସି ହେଉ, କାରଣ ଭୋଜି ଭାତ ମଦ ମାଂସରେ ମାସ ସାରା ବୁଡ଼ିକି ରହୁ। ପୁଣି ବର୍ଷ ସାରା କରିଥିବା ଭୁଲର ଅନୁତାପ କରି ଦୁଃଖୀ ବି ହେଉ। ହେଲେ ମୁଁ ତୋତେ ବୁଝିପାରେନା। ସବୁ ବର୍ଷ କାହା ନା କାହା ସହିତ ନୂଆ ସମ୍ପର୍କ ତିଆରି କରୁ, କିନ୍ତୁ କାହା ନା କାହା ସହିତ ଗଢ଼ିଥିବା ପୁରୁଣା ସମ୍ପର୍କକୁ ଭୁଲିଯାଉ ଆଉ ତାଠୁ ଦୂରକୁ ଚାଲିଯାଉ। ଏ ବର୍ଷ ବି ମୁଁ ଦେଖିଛି, କାହାଠୁ ଧୋକା ତ କାହାଠୁ ଧକ୍କା ଖାଇଛୁ, ଆଉ କାହା ଛଳନାର ଚାଦର ଭିତରେ ଛନ୍ଦି ହେଇ ନିଜକୁ ପାଇଛୁ। କେତେ ନିଜ ଲୋକଙ୍କ ହାତ ତୁ ଛାଡ଼ି ଦେଇଛୁ। ହେଲେ କାହିଁକି ତୋ ଡାଏରୀର ସବୁ ପୃଷ୍ଠାକୁ ଏମିତି ଚିରି ଫୋପାଡ଼ି ଦେବା ଅପେକ୍ଷା ତାକୁ ସଜାଡ଼ୁନୁ କାହିଁକି? ଆଶା କରିବି ଏମିତି ଅନୁତାପ କରିବା ଅପେକ୍ଷା ହଜେଇ ଦେଇଥିବା ପୃଷ୍ଠା ଗୁଡ଼ିକୁ ତୁ ପୁଣି ଖୋଜିବାକୁ ଚେଷ୍ଟା କରିବୁ। ଆରେ, ମୁଁ ସିନା ସବୁ ବର୍ଷ ମୋର ସାଙ୍ଗିଆ ବଦଳେଇ କ୍ୟାଲେଣ୍ଡର ବଦଳେଇ ଦିଏ, ହେଲେ ତୁ କ'ଣ ଏମିତି କରିବା କଥା? ମନେ ରଖ, ଚିରି ଦେଇଥିବା ପୃଷ୍ଠା ଆଉ ସରିଯାଇଥିବା ସମୟ ଖୋଜିଲେ ଆଉ ମିଳିବନି। ତେଣୁ ଆଶା କରିବି ତୁ ହଜିଥିବା ସୁନାଲି ଦିନ ସବୁ ରୂପେଲି ପରଦାରେ ଆସନ୍ତା ବର୍ଷ ପୁଣି ଝଲସି ଉଠିବ। ମୋର ତ ବିଦାୟ ନେବାର ସମୟ ଆସିଯାଇଛି, ହେଲେ ତୋର ନୁହେଁ। ତୁ ଏନ୍ଜୟ କର। Thank you.